ଭଗବାନ, ସାଙ୍ଗମାନେ, କାମ କରି କରି ପୁରା ବିରକ୍ତ ଲାଗିଲାଣି। ବାବରେ ବାପ! ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୋର ତ ପୁରା ଟାଇଟ୍ ହେଇଯାଇଛି କାମ। ତ ସକାଳୁ 6ଟାରୁ ଆସି କାମ କରୁଛି, ଏପର୍ଯ୍ୟନ୍ତ ରାତି 9ଟା ହେଇଗଲାଣି, କାମ ସରୁନି ବି। ଆହୁରି ଏତିକି କାମ ସରିଲା, ଏସବୁ ଏତିକି କାମ ସରିଲା। ପୁଣି ଆଉ କାଲିକି ରବିବାର, ପୁଣି କାମ ଅଛି। ସକାଳୁ 6ଟାରେ ଆସିବି, ସାଢ଼େ ଘଣ୍ଟେ, ସାଢ଼େ ଗୋଟେ, 2ଟା ହେଇଯିବ କାମ ସରିଲା ବେଳକୁ। ବହୁତ କଷ୍ଟ ଲାଗିବ ୟାର, କେତେ କାମ କରିବୁ? ସକାଳୁ ସନ୍ଧ୍ୟା 12 ଘଣ୍ଟା, 12 ଘଣ୍ଟାରୁ 18 ଘଣ୍ଟା ହେଇଯାଉଛି କାମ କରିବା ପାଇଁ। ବହୁତ ଟେନସନ୍ ଲାଗୁଛି। ତଥାପି କ'ଣ କରିବା, ଆମର ଭାଗ୍ୟ ସେଇଆ ଲେଖିଦେଇଛନ୍ତି ଭଗବାନ। ବହୁତ କଷ୍ଟରେ କାମ କରିବାକୁ ପଡ଼ୁଛି। କ'ଣ କରିବା ଭାଇ, କାମ ନ କଲେ ପେଟ ଚଳିବନି, ପରିବାର ଚଳିବନି, ବାଧ୍ୟ ହେଇ କାମ କରିବାକୁ ପଡ଼ୁଛି। କେତେ କାମ କରିବୁ, ମୁଣ୍ଡ ଖରାପ ହେଇଯାଉଛି ପୁରା। ତ ସାଙ୍ଗମାନେ, କେମିତି ଅଛନ୍ତି? କାଲିକି ରବିବାର, କ'ଣ କରିବେ, କ'ଣ ଆଇଟମ୍ କରିବେ? ଛୁଟି ଅଛି କି କାମରେ ଅଛି? ଦେଖିବା। ମୋର ତ ପୁରା ଟାଇଟ୍ କାମ ଅଛି। କାଲିକି ରବିବାର, ପୁରା କାମ ଚାଲିବ ଦିନ ସାରା। ପୁଣି ସନ୍ଧ୍ୟା 6ଟା ବି ହେଇଯାଇପାରେ। ଏଗୁଡ଼ାକ ଅଛି କାମ କରିବାର ଅଛି, ସେ ପାଇଲିଂ କରିବାର ଅଛି। ଦେଖନ୍ତୁ କେତେ ଜାବ୍ ଅଛି ଏଗୁଡ଼ାକ। ଏଗୁଡ଼ା ପାଇଲିଂ କରିବାର ଅଛି ଏଠି। ଏ ପାଇଲିଂ ମେସିନ୍ ପାଇଲିଂ କରିବାର ଅଛି, ପୁଣି କଟିଂ କରିବାର ଅଛି। ଆଉ ଗୁଡ଼ାଏ ଜାବ୍ କାମ ଅଛି। ଯେତିକି ଏସବୁ ବସ୍ତା ଭରା ହେଇଛି, ଯେତିକି ବସ୍ତାରେ ଭରିକି ରଖାହେଇଛି ଜାବ୍ ଗୁଡ଼ାକ, ସେଗୁଡ଼ାକ ପୁଣି କାଲିକି ସିଲେଇ କରିବାର ଅଛି, ପ୍ୟାକିଂ କରିକି ଆହୁରି ଟ୍ରାନ୍ସପୋର୍ଟ କରିବାର ଅଛି। ଆଉ ଲୋଡ଼ିଂ ଆନଲୋଡ଼ିଂ ଆହୁରି ଅଛି। ଗାଡ଼ି ଲୋଡ଼୍ କରିବା ପାଇଁ ପଡ଼ିବ, ସିଲେଇ କରିବାକୁ ପଡ଼ିବ। ବହୁତ ସାରା କାମ ଅଛି କାଲିକି ଭାଇ, ମୁଣ୍ଡ ଖରାପ। ତ ଦେଖିବା କାଲିକି କ'ଣ ହେଉଛି। ଯେମିତି ହେଲେ ବି କାଲି 6ଟାରୁ, ସକାଳୁ 6ଟାରୁ ସନ୍ଧ୍ୟା 6ଟା ହେଇଯାଇପାରେ। ବହୁତ କାମ, ରବିବାର, ତଥାପି କାମ କରିବା ପାଇଁ ପଡ଼ିବ ଭାଇ। କ'ଣ କରିବା, ବାହାର ଲାଇଫ୍ ଆସିଛି, ସରି, ବାହାରକୁ ଆସିଛି। ଆମର ଖଟିକିଆ ପରିଶ୍ରମ ନ କଲେ ପେଟ ନ ଚଳିବନି, ବାଧ୍ୟ ହେଇକି କରିବା ପାଇଁ ହିଁ ପଡ଼ିବ। ତ ସାଙ୍ଗମାନେ, ମୋର ଅନୁରୋଧ, ଯଦି ଆପଣମାନେ ଟିକେ ସାହାଯ୍ୟ କରିବେ, ତାହେଲେ ମୁଁ ଏ କଷ୍ଟରୁ ଟିକେ ମୁକ୍ତି ପାଇବି। ଆପଣଙ୍କୁ ମୁଁ ଟଙ୍କା ପଇସା ମାଗୁନି, କେବଳ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ ୟାର। ବହୁତ କଷ୍ଟ ହେଉଛି, ଯାହା ଆପଣଙ୍କ ଇଚ୍ଛା। ଏଥିରେ କିଛି ଟଙ୍କା ପଇସା ଲାଗିନଥାଏ ଭାଇମାନେ, ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ। କେବଳ ଟିକେ ଧାର୍ମିକ ହେଇ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଦେଖିପାରୁଛନ୍ତି ମୋର ଜୀବନରେ କେତେ ଏମିତି କଷ୍ଟ କରୁଛି, ତଥାପି ଭାଇ ନିଅଣ୍ଟ। କ'ଣ କରିବା? ସକାଳୁ 6ଟାରୁ ଉଠିକି ଏମିତି ଡ୍ରେସ୍ରେ ଆସିଛି, ରାତି 9ଟା ହେଇଗଲା। ଏବେ 9ଟା ପର୍ଯ୍ୟନ୍ତ ଏମିତି ହିଁ ଅଛି। ଆଉ କେତେ ସମୟ ପର୍ଯ୍ୟନ୍ତ ରହିବି ଏମିତି, କେତେ ଦିନ, କେତେ ମାସ, କେତେ ବର୍ଷ କଷ୍ଟ କରିବି ଏମିତି, ମୁଁ ନିଜେ ବୁଝିପାରୁନି। ତ କେବେ ମୁଁ ୟୁଟ୍ୟୁବରେ ସକ୍ସେସ୍ ହେବି, ସେତେବେଳେ ହିଁ କଷ୍ଟର ମୁକ୍ତି ପାଇବି। ତ ପ୍ରଭୁ ଜଗନ୍ନାଥଙ୍କୁ ମୋର ଅନୁରୋଧ, ଡାକୁଛି ମୁଁ ସବୁଦିନ, ପ୍ରଭୁ ଜଗନ୍ନାଥ, ମୋତେ ଏ କଷ୍ଟ, ଦୁଃଖ କଷ୍ଟର ମୁକ୍ତି କର ପ୍ରଭୁ, ଏ କଷ୍ଟକୁ ଦୂର କର। ତ ଦେଖିବା ଭଗବାନ କ'ଣ କରୁଛନ୍ତି ଆଗକୁ। ଭଗବାନ ଚାହିଁଲେ ସବୁକିଛି ଠିକ୍ ହେବ। ତ କେବଳ ସମୟ ବଳବାନ। ସମୟ ଯେଉଁଦିନ ଆସିବ ସମୟ, ସେଇଦିନ ହିଁ ସବୁ ଠିକ୍ ହେବ। ଯେଉଁଟା ଭୁଲ ହେବାକୁ ଥିଲେ ଭୁଲ ହେବ, କିଏ ଠିକ୍ ହେବାକୁ ଥିଲେ ଠିକ୍ ହେବ। ସମୟ ନ ଆସିଲା ପର୍ଯ୍ୟନ୍ତ ଆମେ ଯେତେ ଚାହିଁଲେ, ଯେତେ ଚେଷ୍ଟା କଲେ ବି କେବେ କିଛି ହେବ ନାହିଁ। ତ ମୁଁ ଏ କଥା ବି ଭଲ ଭାବରେ ଜାଣିଛି। ଭଗବାନ ଚାହିଁଲେ, ସମୟ ଆସିଲେ ସବୁକିଛି ଠିକ୍ ହେଇଯିବ। କ'ଣ କରିବା, ବାଧ୍ୟ ହେଇ ଏମିତି କଷ୍ଟ କରିବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ବାବରେ, ଏଇଟା ହେଉଛି ଆମ କମ୍ପାନୀ, ଦେଖିପାରୁଛନ୍ତି। ଏଇ କମ୍ପାନୀରେ ବହୁତ ବଡ଼ କମ୍ପାନୀ ନୁହେଁ, ଛୋଟିଆ କମ୍ପାନୀ, ଘରୋଇ କମ୍ପାନୀ ଚେନ୍ନାଇରେ। ଏଇ କମ୍ପାନୀରେ ଯେମିତି କାମ କରିକି ମୁଁ ଘର ପରିବାର ଚଳାଉଛି, ନିଜ ପେଟ ଚଳାଉଛି। ତ କ'ଣ କରିବା, ବାଧ୍ୟ ହେଇ କରିବାକୁ ପଡ଼ୁଛି। ସବୁ ବହୁତ ଡେଞ୍ଜରସ୍ କାମ, ମେସିନ୍ରେ କାମ କରିବା ପାଇଁ ପଡ଼ୁଛି। ସବୁ ଡେଞ୍ଜରସ୍ କାମ, ତଥାପି ବାଧ୍ୟ ହେଇ କରିବା ପାଇଁ ପଡ଼ୁଛି। ରାତି ଦିନ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି ୟାର। ଏତେ।
କଷ୍ଟ, ଏଇ କଷ୍ଟ। ଆପଣ ଯଦି ଆଲୁମିନିୟମ କାଷ୍ଟିଂରେ କାମ କରୁଥିବେ, ଚେନ୍ନାଇରେ ହଉ କି କେଉଁଠି ଯଦି ଆଲୁମିନିୟମ କାଷ୍ଟିଂ କମ୍ପାନୀରେ କାମ କରୁଥିବେ, ତାହେଲେ ଜାଣିପାରୁଥିବେ ଆପଣମାନେ କେତେ କଷ୍ଟ ହେଉଛି। ଗରମରେ ସେ ଫର୍ନିସ୍ ଜଳେଇକି ଗରମରେ କେତେ କେମିତି କ'ଣ ଢାଳିବାକୁ ପଡ଼ୁଛି, ମାଲ ଢାଳିକି ଏସବୁ ଆଇଟମ୍ ଯେଉଁ ତିଆରି ହେଉଛି, ଏସବୁ ଯେ କେମିତି ତିଆରି ହେଉଛି, ତ ଆପଣମାନେ ଜାଣିଥିବେ। ଯେଉଁମାନେ କାମ କରିଥିବେ କାଷ୍ଟିଂ କାମ, ସେମାନେ ଜାଣିଥିବେ କଷ୍ଟ, ବହୁତ କଷ୍ଟ ହେଉଛି କାମରେ। ତ ସାଙ୍ଗମାନେ, ମୋର ଅନୁରୋଧ, ଯଦି ଏପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ପୁଣି ଥରେ ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ଟାଇମ୍ ବହୁତ ଓଭର ହେଇଗଲା, 9:30 ହେବାକୁ ଯାଉଛି। ତ ମୁଁ ଗାଧୋଇ ପାଧେଇ ବି ଏମିତି ଡ୍ରେସ୍ରେ ଅଛି, ପୁରା ବହୁତ କୁଣ୍ଡେଇ ହେଲାଣି, ଦେହ ସାରା କୁଣ୍ଡେଇ ହେଉଛି। ମୁଁ ଟିକେ ଗାଧୋଇ ପାଧେଇ ହେବି, ଫ୍ରେଶ୍ ହେବି, ଖାଇବି। ପୁଣି ଆମର ମିସ୍ତ୍ରୀ ଯାଇଛନ୍ତି, ଖାଇବା ନେଇକି ଆସିବେ, ଖାଇବି, ଶୋଇବି। ପୁଣି କାଲି ସକାଳୁ ଉଠିବାର ଅଛି ଜଲ୍ଦି, 6ଟାରେ ଉଠିକି ଆଉ ପୁଣି ଆସିବାର ଅଛି, ଏଇସବୁ କାମ କରିବାର ଅଛି, ଗୁଡ଼ାଏ କାମ ପଡ଼ିଛି କମ୍ପାନୀରେ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.